କୁମାରଟି ଗଢ଼ଇ ନାହିଁ।
ଯେଉଁ କୁମାରଟି ଗଢ଼ଇ ନାହିଁ,
ଆଟିକା ଗଢ଼ିଲା ତିନି ଗୋଟି,
କରିଲା ତିନି ଗୋଟି,
ଦୁଇଟି ଆଟିକା ଫୁଟା ଫୁଟି ହେଲେ, ଗୋଟିଏ ଆଟିକା ଫୁଟଇ ନାହିଁ।
ଗୋଟିଏ ଆଟିକା ଫୁଟାଇ ନାହିଁ।
ଦୁଇଟା ଆଟିକା ଗଢ଼ିଲେ ସତ ରଜ ତମ, ରଜ ତମ ଫୁଟା ଫୁଟି ହଉଛି, ସତ ଆଟିକା ଫୁଟିଲା ନାହିଁ।
ନାଇଁ ନାଇଁ ନାଇଁ।
ଯେଉଁ ଆଟିକାଟି ଫୁଟଇ ନାହିଁ,
ଯେଉଁ ଆଟିକାଟି ଫୁଟାଇ ନାହିଁ,
ଚାଉଳ ପଡ଼ିଲା ତିନି ଗୋଟେ।
ଚାଉଳ ପଡ଼ିଲା ତିନି ଗୋଟି।
ରେଚକ ପୂରକ କୁମ୍ଭକ ଚାଉଳ ତିନିଟା ପଡ଼ିଲା। ରେଚକ ପୂରକ ଫୁଟିଗଲେ କୁମ୍ଭକ ଚାଉଳରେ ବ୍ରହ୍ମ ବିନ୍ତି ପବନ ହାଣିଲେ ହାଣି ହବ ନାହିଁ, ପୋଡ଼ିଲେ ପୋଡ଼ି ହବ ନାହିଁ।
ନାଇଁ ନାଇଁ।
ଯେଉଁ ଚାଉଳଟି ଫୁଟଇ ନାହିଁ,
ଯେଉଁ ଚାଉଳଟି ଫୁଟାଇ
କୁଣିଆ ଆଇଲେ ତିନି ଗୋଟେ।
କୁଣିଆ ଆଇଲେ ତିନି ଗୋଟି,
ଶିଶୁମନା ଶିଶୁମନା ତିନିଟା କୁଣିଆ ଆସି ପହଞ୍ଚିଛନ୍ତି। ଆରେ ଦୁଇଟି କୁଣିଆ ଭୁଞ୍ଜା ଭୁଞ୍ଜି ହେଲେ,
ଦୁଇଟି କୁଣିଆ ଭୁଜା ଭୁଜି ହେଲେ,
ଗୋଟିଏ କୁଣିଆ ଭୁଞ୍ଜଇ ନାହିଁ।
ଗୋଟିଏ କୁଣିଆ ଭୁଜାଇ ନାହିଁ।
ନଳା କୁଅଳା ଭୁଞ୍ଜା ଭୁଞ୍ଜି ହେଲେ, ଶିଶୁମୁନା କୁଣିଆ କିଛି ଭୁଞ୍ଜିଲା ନାହିଁ।
ନାଇଁ ନାଇଁ।
ଯେଉଁ କୁଣିଆଟି ଭୁଞ୍ଜଇ ନାହିଁ,
ଯେଉଁ କୁଣିଆଟି ଭୁଜାଇ ନାହିଁ,
ପୋଖରୀ ଖୋଳିଲା ତିନି ଗୋଟିଏ।
ପୋଖରୀ ଖୋଳିଲା ତିନି ଗୋଟି,
ଗଙ୍ଗା ଯମୁନା ସରସ୍ୱତୀ ତିନିଟା ପୋଖରୀ, ଦୁଇଟି ପୋଖରୀ ଶୁଖା ଶୁଖି ହେଲେ,
ଦୁଇଟି ପୋଖରୀ ଶୁଖା ଶୁଖି ହେଲେ,
ଗୋଟିଏ ପୋଖରୀ ଶୁଖଇ ନାହିଁ।
ଗୋଟିଏ ପୋଖରୀ ଶୁଖାଇ ନାହିଁ।
କେତେବେଳେ ଡାହାଣ କୁଡ଼ାରେ ପବନ ଯାଉଛି, ଶୁଖି ଯାଉଛି, କେତେବେଳେ ବାମ କୁଡ଼ାରେ ଯାଉଛି। ଏ ଦିଟା ଶୁଖା ଶୁଖି ହଉଛନ୍ତି। ବାପା ସରସ୍ୱତୀ ହଉଛି ଜିଭ, ସେ ଯୋଉଦିନ ଶୁଖିବାକୁ ହବ, ରାମ ନାମ ସତ୍ୟ ହେଇଯିବ। ଯେଉଁ ପୋଖରୀଟି ଶୁଖଇ ନାହିଁ,
ଯେଉଁ ପୋଖରୀଟି ଶୁଖାଇ ନାହିଁ,
ବାଳିଆ ରହିଲେ ତିନି ଗୋଟେ।
ବାଳିଆ ରହିଲେ ତିନି ଗୋଟି,
ବାତ ପିତ୍ତ କଫ ତିନିଟା ବାଳିଆ, ଦୁଇଟି ବାଳିଆ ଡିଆଁ ଡିଇଁ ହେଲେ।
ଦୁଇଟି ବାଳିଆ ହେଲେ,
ମାନେ କଣ କରନ୍ତି? ଛୁଆକୁ ବାତ ପିତ୍ତ ଟିକେ ଜୋର ହେଇଯାଇଛି, ଇଏ ମେଣ୍ଟି ପୁରୁଣା ମେଣ୍ଟି ଖଇ କରିଦେଲେ ଭଲ ହବ ବୋଲି ଦିଅନ୍ତି। ବାତ ପିତ୍ତ ଇଏ ଡିଆଁ ଡିଇଁ ହନ୍ତି। କଫ ବାଳିଆ ଡେଇଁଲା ନାହିଁ। ଯୋଉଦିନ କଫ ରୂପକ ବାଳିଆ ମାରିଦେଲା ନାତ, 12 ହାତ ଶାଢୀ ଚିରିଗଲା ପୁଣି 13 ହାତ ପରି ଦନ୍ତ। ଚେତା ପୁରୁଷ କହିଲେ ପାଗଳା ମନ, ପବନ ଯାଉଛି ବାର ଆଉଛି ବାର, ବାରରୁ ତେରକୁ ଗଲେ ରାମ ନାମ ସତ୍ୟ। କହୁଅଛି ମନ ତୋତେ ଭଜନ ଖୋଜ, କଥା ଛାଡ଼ି ଗୋଟେ ଭୋରୁ ଲଗେ ଗଞ୍ଜ।
ଘନଶ୍ୟାମ
ଯାହାର ଲତା କିଛି ଆଦି ଚଞ୍ଚଳ ବୋଲ ଭୟଙ୍କର
ମହିମା।
ଦୁଇ କିନ୍ତୁ ତିନି ନେତ୍ର ଠାର ରହିଛନ୍ତି ସହଜ ସୁତେର। ଚୈତନ୍ୟ ରଖିପାରୁଥିବେ,
ରଖିପାରୁଥିବେ।
ଲୋକ କହି ପୂର୍ଣ୍ଣାନନ୍ଦ ଦେବେ।
ରଘୁ ହରି ନାହିଁ କିରଣ
ନୀଳନିଧି ପୁରାତନ
ଯେତେବେଳେ ଅଗପା ହୋଇବ ଜଗତ ଜୀବନ ଚଳ ଦୃଷ୍ଟି ନ ଦେଖିବ। ପୃଥିବୀରେ ଜନସଂଖ୍ୟା ଏକ ବୋଲି ଜାଣ, ନାରାୟଣ ସତୀ ସକଳ ଭକ୍ତେର। ଗୋଟେ କଲେକ୍ଟର ପିଲା ଗଲେ ଭାଇଆ ବସ ପରୀକ୍ଷା ଦେବାକୁ, ଯାଇ ପହଞ୍ଚିଗଲେ ଅଫିସରେ। ତାକୁ ଅଫିସର ପଚାରିଲା, ବାପା, ଭାରତର ଲୋକ ସଂଖ୍ୟା କେତେ?
50 କୋଟି।
ଏତେ କୋଟି, ଏତେ ଲକ୍ଷ, ଏତେ ହଜାର କହିଲେ ବାହାରୁଛି କହିଦେଲା। କହିଲା, ଆଉ ଜଣକୁ ପଚାରିଲେ, କହିଲା, ଆଜ୍ଞା, ଜନସଂଖ୍ୟା କେତେ? ନା, ଭାରତର ଜନସଂଖ୍ୟା ଅର୍ଥ ତମେ କହୁଛ ଭାରତର ମଣିଷ ସଂଖ୍ୟା କେତେ? ଆରେ ଭାରତର ଜନସଂଖ୍ୟା ଏକ ବୋଲି ଜାଣ, ସତ୍ୟନାରାୟଣ ସତେ ସକଳ। ଜନ କହିଲେ ମଣିଷ, ମଣିଷ ସଂଖ୍ୟା ଭାରତରେ କେଇଟା? ଗୋଟାଏ, ଗୋଟାଏ ମଣିଷ। ଆଉ ମଣିଷ କଣ ପ୍ରାୟ ଅଛନ୍ତି?
ନାଇଁ ନାଇଁ।
ଏକ ମଣିଷ, ସେଇ ମଣିଷ ହରି ଗୁଣି ଛେଳି ମିଶା ସୁଖେ ଦେଖ ଯାଏ,
ଅବିରାମ